ତ ଯେମିତିକି ଆପଣମାନେ ଦେଖିପାରୁଥିବେ, କୃଷ୍ଣ ଚକୋଲେଟ୍ ଡିମାଣ୍ଡ କରୁଥିଲେ, ତ ତାଙ୍କୁ ଚକୋଲେଟ୍ ଆଣି ଦିଆହେଉଛି। Hey guys, welcome back to a new vlog. ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଏଠି ଦେଖିପାରୁଥିବେ କି ଅନେଇଛି, ଏଠି ଦେଖିପାରୁଥିବେ ସିଲୁ ଏଠି ଅଛି। ତ ଏଠି ସିପ୍ରା ଅଛି, ଯିଏକୁ କି ରାଧା ମୁଁ ଗେଟଅପ୍ ଦେଇସାରିଲାଣି। ମୋର ଅବଢ଼ାରେ ମିଶି ତାକୁ ଗେଟଅପ୍ ଦେଇଛୁ, ଦେଖିଦିଅନ୍ତୁ। ତ ମୋର ମନେ ପଡ଼ିଲା କି ଆଜି ଗୋଟେ ବ୍ଲଗ୍ ବି ବନେଇଦେବା ଏଥିପାଇଁ। ତ ମୁଁ ତାକୁ ମେକଅପ୍ ଦେଇସାରିଲାଣି, ମୋର ଏବେ ମନେ ପଡ଼ିଲା ମେକଅପ୍ ମାନେ ବ୍ଲଗ୍ ବନେଇବା ପାଇଁ। ତ ଏବେ ସିଲୁକୁ ମେକଅପ୍ ଦେବା, କୃଷ୍ଣ ମେକଅପ୍, କୃଷ୍ଣ ଗେଟଅପ୍ ଦେବା। ତ ଚାଲନ୍ତୁ ଯିବା, ଦେଖିବା କେମିତି ଦେଖାଯାଉଛି କୃଷ୍ଣ ଗେଟଅପ୍ ନେଲେ। ଆଉ ମତେ ଚାହୁଁନୁ ଗାମୁଛା ପିନ୍ଧୁଛୁ ନା ଗୀତ ଗାଉଛୁ କିରେ?
ଥରୁଟେ ତୁ ମତେ ଭଲ ସରି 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 ସରି।
ଇଏ କ'ଣ ଗୀତ ଗା।
ଏମିତି ଏମିତି ଏମିତି।
ବଲ, ଗୀତ ଗାଇଲୁ, ଗୀତ ଗାଇଲୁ ଆଉଥରେ।
ପିଟି ଥାଉ, ପିଟି ଥାଉ, ପିଟି ଥାଉ।
ଆଉ ଟିକେ ଗୀତ ଗାଇଦେଲୁ।
ଏମିତି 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 ଏମିତି। ହଁ, ହେଲା ହେଲା।
ଆଉ ତାହେଲେ ଆଜି କୃଷ୍ଣ ରାଧାଙ୍କୁ କହିବେ, ଏଥର ଫଗୁଣେ ଏମିତି ବଜେଇକି ବାଜା।
ଥରୁଟେ ତୁ
ମତେ
ଏଇ ଯେ ଏମିତି ଏମିତି ଏମିତି।
ହଁ, ଏମିତି କହିଲୁ କହିଲୁ କହିଲୁ, ଥରୁଟେ ତୁ ମତେ ଭଲ ପାଇଯା।
ଏମିତି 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 ଭଲ ପାଇଯା।
ହଁ, ନହେଲେ ଛିଙ୍କ ହବ। ଓ ୱାଓ ୱାଓ ୱାଓ। ଦେଖ ଦେଖ, ତ ସିଲୁ ପାଇଁ ଖାସ୍ କରିକି ତିଆରି ହେଇଛି ଏଇ ମୟୂର ପରଟା। ମୟୂର ପର ନଥିଲା ତ ଆଡ଼ଜଷ୍ଟିଂ ଲଗେଇଲେ ଫଟୋ ଦେଖିବେ ଆପଣମାନେ କେମିତି ଦେଖାଯାଉଛି। ସିଲୁ, ତୁ କ'ଣ ହଉଛୁ? ଭଗବାନ! କୃଷ୍ଣ କେମିତି କେମିତି ବଇଁଶୀ ବଇଁଶୀ କେମିତି? ଆରେ ଇଏ ଶଙ୍ଖ ବଜଉଛି।
ଏମିତି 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 କରୁନୁ, ଏମିତି ଏମିତି କରୁନୁ, ଏମିତି କରୁନୁ।
ବଇଁଶୀ ସେ ସେମିତି ବଜାଏ। ଇଏ ଆମର ମଡର୍ଣ୍ଣ କୃଷ୍ଣ, ଯିଏକି ଶଙ୍ଖ ବଜାଉଛନ୍ତି, ମଡର୍ଣ୍ଣ କୃଷ୍ଣ।
ଆମେ ସେଇଟା ଠିଆ। ଧଳା କୁକୁମ ନାହିଁ।
ସେ କୋଉ ମୁଁ ଲଗେଇଉଛ ନେଲି।
ଏଟା ହଉଛି ମାନେ ଖାଲି ଆଡୁ ଫାଡୁ ତା ଉପରେ ଉପରେ ହେଇକିରି ସାଉଣ୍ଡ କାଟି
ନାଲି ନାଲି।
ନାଲି ନାଲି ପଡ଼ିବ।
ପିନ୍ଧେ ପିନ୍ଧେ ଦେ, ବଢ଼ିଆ ସୁନ୍ଦର ଲାଗିବ ବା, ସୁନ୍ଦର ଦେଖାଯିବୁ। ତୁ ଆମ ସୁନା ପିଲା ହବ।
ଇଏ ବଂଶୀ କରୁଛି ପେଟି କାଟିକି, ଆଉ ସେଠି ସେ କୁଞ୍ଚ କରୁଛି କୃଷ୍ଣ ପିନ୍ଧିବେ ବୋଲି।
କୃଷ୍ଣ ନାଇଁ, ସିଲୁ ପିନ୍ଧିବ ବୋଲି।
ଆମର ତ ଏଠି ସବୁ ଅଛନ୍ତି ଆଉ
କଳାକାର ଆଉ।
କରିଦେବେ ଆଉ ସବୁ ହାତରେ ହାତରେ ଆଉ।
ନା।
ସେ କହିଥିଲୁ ହାଲୋ।
କଥା।
ହାଲୋ ରାଧା।
ହେଲେ ରାଧା, କୋଉଠି ଅଛ?
ଧରିଲୁ।
କୁଆଡ଼େ ଯାଉଛୁ? ଆ ପିନ୍ଧି ଫୁଟି ତ ସାର୍ କହିବାକୁ ଯା। ତୋ ବାଟ ସେପଟ ଢୋକି ଦଉନୁ, ଯା ସାର୍ ସେପଟ ଢୋକି ଦେ।
ଦେଖନ୍ତୁ ଦେଖନ୍ତୁ, ଏ ପେଟି ହେଲା, ପେଟି ଉପରେ
ଲେସ୍ ଉଡ଼ି ଯାଉଛି।
ଲେସ୍ ପଡ଼ି ଯାଉଛି କି ରିଏଲ୍ ୟାକୁ ଭଳିଆ ଲାଗିବ, ଏମିତି ବଇଁଶୀ ଭଳିଆ ଲାଗିବ।
ତାକୁ ସାଇଜ କର ନା, ସେ ସାଇଜ ବାହାରୁନି।
ସବୁ ଏଇଠି ଅଛି, କିଛି କିଣିବାକୁ ପଡ଼ିବନି।
ଯା ଯା ଦରକାର ଏଇଠି ପଳେଇ ଆସିବ।
ୟାକୁ ବି କିଣା ହେଇଥିବ ନା, ମାଗଣା ଥୋଇଛି ନା ଯେ, କିନ୍ତୁ ଏଇନା ପୁରା ସାଙ୍ଗେ ସାଙ୍ଗେ ଚାହିଁଲା ବେଳକୁ ନଗଦକୁ ନାରାୟଣ ହେଲା ବେଳକୁ।
ଏମିତି ଧର, ଏମିତି ତାକୁ କାଢୁନୁ ସେଇଟା।
ଆଁ।
କୋଉଟା ଏଇଟା?
ସେତିକି ଷ୍ଟପ୍ ମାର। ତ ଏବେ ବଂଶୀର ୟାକୁଟା ଦେଇଦେଉଛି ପର ଧରିଲୁ। ସେପଟେ
ଏଠି ଗୋଟେ
ଜୟ କୃଷ୍ଣ। ଇଏ ସିଲୁ, ଇଏ ସିଲୁ। ଏ ଦେ, ମୁଁ ମଧ୍ୟସ୍ଥି ଯାଉଛି। ମୁଁ ତ ପିଇସି ନାନୀ, ମଧ୍ୟସ୍ଥି ଯାଉଛି। ହଁ, ହ୍ୟାଲୋ। ଆ ରାଧା କହୁଥିଲ କି? ଓହୋ, ହଁ, ବୋଉ ପିଲା, ହଁ, ବୋଉ ପିଲା, ଆସୁନ ଟିକେ ଶୀଘ୍ର, ଆମ କୃଷ୍ଣ ଅପେକ୍ଷା କରିଛନ୍ତି। ଆସନ୍ତୁ, ଆସ, ଟିକେ ଶୀଘ୍ର ଆସ, ଟିକେ ଶୀଘ୍ର ଆସ। ହଁ, ଆରେ ଜାଣିନ? ଓହୋ, ହଁ, ନାତୁଣୀ ହଉ, ଆସ ଆସ ଶୀଘ୍ର।
ନାତୁଣୀ।
ଆସିବ ମୋ ନାତି ବୋଲି, ମୋ ନାତୁଣୀ ନୁହଁ। ଆଉ କିଛି ଖରାପ ଭାବିଲ କି ନାତୁଣୀ ବୋଲି କହିଲି?
ସଜଉଛନ୍ତି କିରେ? କିଏ ହାତ ସଜଉଛି, କିଏ ଗୋଡ଼ ସଜଉଛି।
କୋଳରେ ବସିକି ବସା ହେଇଗଲାଣି। ଦେଖନ୍ତୁ, ଏଇ ଲେସ୍ଟା ବାଗି ଯାଉଛି ନା ଆଇଲା।
ପାଇଲିଆ ଆସିଗଲା।
ପାୟଲିଆ, ପାୟଲ, ପାୟଲ ଆସିଲା, ପାୟଲ ଆସିଲା, ପାୟଲ। ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ନା, କିଛି ଗୋଳା ହଉନି।
ସିଲ ଦେଖାଯାଉଛି ପ୍ୟାଣ୍ଟ।
ସେମିତି ନୁହଁ।
ବାକି ତା ଜେଜେ ଭଲ ହେଇଛି ଗୋଇଙ୍କ ଦାଗି ତଳ ଲାଗିବ।
ସେ କଣଟା?
ଖାଇବ।
ଜନ୍ମଦିନ, ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ ନୁହଁ, ଖ୍ରୀଷ୍ଟମାସ।
ଦେଖନ୍ତୁ, ଫଟୋ ଉଠେଇବା ପାଇଁ ପୁରା ପ୍ରସ୍ତୁତ ଆମ ସିଲୁ।
ସେମିତି ନୁହଁ, ଏମିତି ରଖେ। ସେମିତି ଖାଲି ଥ, ଏମିତି ଖାଲି ଧରନୁ, ସେ ଫୁଙ୍କିନା।
ପୁରା ଜଜତି, ପୁରା ଜଜତି। ମୁଁ ଗୋଟେ ଫଟୋ ଉଠେଇ ସାରେ ପୋଜରେ।
ଠିକ ଅଛି, ସେଠି ଗୋଡ଼ ସରେ। ହୁଁ, ବଡ ଦେଖ, ବଡ ଦେଖ। ହଁ, ନା ନା ନା, ମାମା ଆଡ଼ିକ ନା, ମାମା ଆଡ଼ିକ ନା।
ହଁ, ମୁଁ ରହିବି।
ଚାଲ ଚାଲ ଚାଲ, ହମ ଚାଲ, ହମ ଚାଲ।
ମତେ ସିଏ ଯିବେ, ମୁଁ ରହିବି।
ହଁ, ହଉ।
ମୁଇଁ ପଳେଇବି, ମୁଁ ଯିବି ରେ।
ତମର କଣ ଅଛନ୍ତି?
ମୁଁ ବି ଯିବି ରେ।
ହଁ, ମାମା ଲାଲା ଯିବ ଆରେ, ଫଟୋ ଉଠିବ କି?
ମାମା ଯିବେ।
ହଁ, ଦେ ବଂଶୀ ଧ।
କୃଷ୍ଣ ଜନ୍ମ ହଉ, ଏତେ ନଟଙ୍କି କରୁଛନ୍ତି। ହଁ, ଧର ଧର।
ଫଟୋ।
ଧର।
କୁଣ୍ଡେଇ ହଉଛି।
ସେ କୁଣ୍ଡେଇ ଉଠେଇ ସାରିଲେ କାଢିଦେ ନା ନାଇଁ? ଧର।
କାଢିଦବା, କାଢିଦବା।
ଧରେ। ହେ ଭଗବାନ, ନେଇଯାଅ ମତେ ଉପରକୁ ଉଠେଇକିରି, ଏ ମୋ ମାୟା ସଂସାରରେ ରଖନି।
କାଢିଦବା, ଫଟୋ ଉଠେଇ ସାରିଲେ କାଢିଦବା। ଦିଅ ଦିଅ ଦିଅ, ଗୋଡ଼ ଛନ୍ଦେ।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, କୃଷ୍ଣ ଚକୋଲେଟ୍ ଡିମାଣ୍ଡ କରୁଥିଲେ, ତ ତାଙ୍କୁ ଚକୋଲେଟ୍ ଆଣି ଦିଆହେଉଛି। ତ ଏମିତି ଆମର ଜନ୍ମାଷ୍ଟମୀଟା ଚାଲିଛି। ତଳେ ବୋଧେ କୋରା ଫୋରା ହେଉଥିବ। ଭିଡ଼ିଓ ହବ ନା? ନା, ଦଉନ, ମୋବାଇଲ ଦିଅ। ତମେ ଆଜି ଯଶୋଦା ହେଇଯିବ। ଏଠି ରହିଲେ କ'ଣ ତାଙ୍କ ନା ଦେବକୀ। ଦିଅ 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 ଦିଅ। ହଁ, ଏଇଟା ଈର୍ଷା ଲାଗୁଛି। ଦେଖୁନ, କାଢ଼ିକି ତ ଦେଇଛି, କେମିତି ମାଙ୍କଡ଼ି ଭଳିଆ ବୁଲୁଛି ସବୁବେଳେ ସେମିତି ବକା ଖାଇବୁ। ମୁଁ।